ଆରେ, ସେଠି କ'ଣ କରୁଛ?
କଣ ଦେଖିଲେ ଟିକେ, ଏଇଟା ମୁଁ ତ ଜାଣିନି କଣ।
ଏ ବା ପୀର। ଆଉ ବୋଉ ତାର ଏଠି ବସିଛି ମନ ଦୁଃଖରେ, ଯେହେତୁ ଆମେ ପଳେଇବୁ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ଆଉ ସକାଳୁ ସକାଳୁ ଆମେ ସବୁ ବସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁକା। ତ ଆଜିର ଭିଡ଼ିଓଟି ବ୍ରେକଫାଷ୍ଟରୁ ହିଁ ଷ୍ଟାର୍ଟ ହେଉଛି। ବାକି ଆମର ଡେଲି ଯେମିତି ଆପଣମାନେ ଦେଖନ୍ତି, ଇଟିଲି, ବରା, ଚାହା ଏମିତି ସବୁ ଖାଉଛୁ ମିଶିକି। ତ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି କରିବା। ତ ବର୍ତ୍ତମାନ ଆମର ଖାଇବା ରେଡ଼ି, ଇଟିଲି, ବରା, ଚପ, ତରକାରୀ, ବାକି ଚା, ସେଉ, ଏଇସବୁ ସକାଳ ବ୍ରେକଫାଷ୍ଟ ଆମର।
ଶୋଇକି ଉଠିଲେ କି?
ହସ। ଖାଇବା ଆଉ ଷ୍ଟାର୍ଟ କରିଦିଅ। ଆଉ ବୋଉର କିଛି ନାହିଁ, ସିଏ ତାର ଆଗ ଷ୍ଟାର୍ଟ କରିଦେବ। ଆଉ ମ୍ୟାଡ଼ାମ ଷ୍ଟାର୍ଟ କରିବେନି, ମୁଁ ଗଲେ କରିବେ। ଆଉ ୱେଟ୍ କରିଛନ୍ତି ଆଉ। ଆରେ, ସେଠି କ'ଣ କରୁଛ?
କଣ ଦେଖିଲେ ଟିକେ, ଏଇଟା ମୁଁ ତ ଜାଣିନି କଣ।
ଏ ବା ପୀର, ଯେଉଁ ମୁସଲିମ ମାନେ ପୂଜା କରନ୍ତି। ଆସନ୍ତୁ ଦେଖିବ, ଆସ।
ଆଉ ଏଇଠି ଯୋଉ ବାବା ଜଣେ ଅଛନ୍ତି, ତାଙ୍କର ମୁଣ୍ଡିଆ ମାରନ୍ତି।
ହଁ, ଏଇଠି ବା ତାଙ୍କର ଆସି ପୂଜା କରନ୍ତି।
ମୁଣ୍ଡିଆ ମାରନ୍ତି ଜଣେ ସନ୍ଧ୍ୟା ଟାଇମରେ ଆସିକି।
ଆଇଛ ଦେଖିବାକୁ ଆଇଛ? ଏକୁଟିଆ ଆଇଛ?
କଣ ଗୋଟେ ମାନେ ଏମିତି ଗୋଟେ ରଖା ହେଇଛି, ଘୋଡ଼ା ହେଇଛି ତାଙ୍କର, ମୁସଲମାନଙ୍କର ଏମିତି ହୁଏ ନା।
ଏକୁଟିଆ ଆଇଛ, ଭୂତ ବାହାରିବ ଯେ ଦବନି କି?
ଘରଟା ଅଛି।
ଏଠି ଆଗରୁ ବହୁତ ସଫାସଫି ହେଇଥିଲା, ଏବେ ଆଉ ସଫାସଫି କରୁନାହାନ୍ତି ବୋଲି ଏମିତି ହେଇଛି।
ଯୋଉ ବଡ଼ ବାପାଙ୍କର ଏମିତି ଘର ପୁରା ଏମିତି କମ୍ପ୍ଲିଟ୍ ହେଇଗଲାଣି ଅଧା ଅଧା ପୁରା।
ହଁ, ଏଇଟା ବା, ଆସୁନ ଦେଖିବ, ଆସ, ତମେ ଦେଖାଉଛି। ଆସିଛନ୍ତି ଘର ଦେଖିବାକୁ ଆଉ ବାରି ଦେଖିବାକୁ। ଏକୁଟିଆ ଆସି ଠିଆ ହେଇଛ, ଯଦି ନା ଭୂତ ବାହାରିଥାନ୍ତା କ'ଣ କରିଥାନ୍ତ?
ଭୂତ ନା ଆଉ କିଛି।
କ'ଣ? ଆରେ, ସତରେ ଭୂତ ବାହାରେ?
ନା, ଭୂତ
ରାତିରେ କେବେ ଆସି ବାରିରେ ଠିଆ ହବ, ଯଦି ଭୂତ ନ ବାହାରିବ ମତେ କହିବ।
ମତେ ଭୂତଟା।
କ'ଣ ଆସୁନ, ଏପଟେ ଆସ। ମାନେ ସେ ଓହ୍ଲଉନି, କିନ୍ତୁ ସେ ମୋତେ ଗୋଡ଼ରେ ପେଲୁଛି, କ'ଣ କହିବ ତାକୁ? ଏପଟୁ ଆସ, ଦେଖିବ। କାମ ସରିଲାଣି, ସିଏ ଉଠିବନି ଦେଖ। ଆରେ ଆସୁନା, ଏଇପଟେ ଆସ, ଏଇପଟେ ଆସୁନା। ଆସିବନି, ସେ ଶୋଇଛି, ସେ କୋଡ଼ିଆଟା ବା। ହଁ, ଏତେ ଭୟ ନା। ଏଇଟା କାମ ସରିଲାଣି ବର୍ତ୍ତମାନ, ଆଉ ଟିକେ ଟିକେ ଅଛି। ଭିତରଟା ପ୍ଲାଷ୍ଟର ହେଇନି, ହବ।
ଓ, ସେଇଥିପାଇଁ ବନ୍ଦ କରାଯାଇଛି ନା?
ଏ କୁକୁର ପଶି ଯାଉଛନ୍ତି ବା, ସେଥିପାଇଁ ବନ୍ଦ କରାହେଇଛି।
ବେଡରୁମ୍ ସେଇଟା ଗୋଟେ, ସେପଟଟା ଗୋଟେ, ଦିଟା।
ବେଡରୁମ୍ ଏଇଟା ଗୋଟେ, ଏଇଟା ବାଟ ଘରଟା ଆଉ।
ସେଇଟା ଗୋଟେ, ଏଇଟା ଗୋଟେ। ଆଉ ଲାଟ୍ରିନ୍ ବାଥରୁମ୍?
ଏଠି ଗୋଟେ କଦଳୀ ହେଇଛି। ଲାଟ୍ରିନ୍ ବାଥରୁମ୍ଟା ସେ ଆଗପଟେ ହବ। ପ୍ଲାଷ୍ଟର ଫ୍ଲାଷ୍ଟର ଏପଟେ ହେଇନି, ହବ। ବାକି ବାରିଟା ତ ଏଇଟା ଦେଖୁଥିବ, ବାରି ଏଇଟା। ଆଉ ଟିକେ ବଡ଼ ବାରି ଥିଲେ ହେଇଥାନ୍ତା ନା, ମାନେ ଦୂର ବାଟ ଯାଇ ଯାଇଥାନ୍ତା, ବଢ଼ିଆଟା କରିଥାନ୍ତା। ଏଇସବୁ କ'ଣ କହିଲେ, ସବୁ ଏବେ ଜଷ୍ଟ କାମ ଯେହେତୁ ହେଇଛି, ସେଥିପାଇଁକା।
ଆଗପଟରେ ବା ଜାଗା ଅଧିକ ରହିଗଲା।
ହଁ, ଆଗପଟେ ବି ବଢ଼ିଆ ହବ। ଗାଡ଼ି ଫାଡ଼ି।
ଏତେ ପଛକୁ ତାହେଲେ କାହିଁ କଲେ? ମାନେ ଆଗ ପଟକୁ ପରେ କରିପାରିବେ ବୋଲି।
ମନ୍ଦିରଟା ଅଛି ନା, ଭବିଷ୍ୟତରେ ଘର ଫର ଭଙ୍ଗା ଭଙ୍ଗି ହବ ସବୁ।
ସେଇଥିପାଇଁ ପଛୁଆ ଘର କରିଛନ୍ତି ନାଇଁ?
ଆଗରୁ ଆମେ ଡରୁଥିଲୁ, ଏ ଯୋଉ ପୀର ନାହାନ୍ତି ଏଠି, ରାତିରେ ଆମେ ଆସିଲା ଭୟ କରୁ। ଏବେ ଟିକେ ଟିକେ ଡର ଛାଡ଼ିଗଲି ନହେଲେ। ବାକି ଏମିତି ହେଉଛି ବାରିଟା ଆମର। ଗୁଡି ଯାଇଛନ୍ତି ବାରି ଦେଖିବାକୁ, ଯାଇକି ସେ ପୀରଙ୍କୁ ଦେଖୁଛନ୍ତି। ଯଦି ଡରେଇଦେନି, ଡରିକି ପୁରୀ ଛାନିଆ। ବାକି ଏଇଟା ତ ହେଉଛି ଆମ ବଡ଼ ବାପାଙ୍କ ଘର, କାମ ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ଅଳ୍ପ ରହିଲା କାମ ହେବା ପାଇଁକା। ରାତିରେ କେବେ ଆସିବନି। ସତରେ ରାତିରେ ଭୂତ ବାହାରେ କି? ଦାଣ୍ଡଟା ବୋଲି ତ ଦାଣ୍ଡକୁ ଯାଇ ହେବନି, ଲୋକମାନେ ଅନେଇଛନ୍ତି। ଏ ଉଠୁ, ଗୋଟେ ସଦାବେଳେ ଗୋଟେ ଇଏ ଗୋଟେ କୋଢ଼ିଆ ହେଇଗଲି, ଟୋଟାଲି ଉଠିବନି। ଇଏ ଗୋଟେ ପିଲା ରାତି ହେଲେ ମାନେ ବାହାରକୁ ଆସିବେ ଦୂରର କଥା, ସେ ଘର ସାଇଡ଼କୁ ଆସିବେନି। ବୋଉକୁ ଧରିକି ଆସିବେ, ନହେଲେ ମୋତେ ଡାକିକି ଆସିବେ। ଆଉ ଏଠି କେମିତି ନା ଏକାଠି ହେଇଯାଇଥିଲା?
ଦିନଟା ପରା।
ଦିନଟା ଡରୁଛ କ'ଣ? ବାଇରେ କ'ଣ ଭୂତ ନା କିଏ ରହୁଛି?
ଭୂତ ନାହାନ୍ତି ଯେ, ସେଇ ନୂଆ ଟାଇମରେ ଯେତେବେଳେ ମାନେ ବାରିଆଡ଼କୁ ଏମିତି ଥରେ ଆସିଥିଲି, ମତେ ଡର ଲାଗିଲା।
ଆରେ ମୁଁ ଡର ଲାଗିଲା?
ହଁ, ଟିକେ ଏମିତି ଲାଗିଲା। ଆଉ ନୂଆ ଜାଗା ଯାହାହେଲେ ବି ଡର ଲାଗିବନି? ଆଉ ତାପରେ ଅଭ୍ୟାସ ହେଇଗଲା, ହେଲେ ଗୋଟେ ସେ ତ ଡର ରହିଯାଇଛି, ସେଥିପାଇଁ ରାତିରେ ଆସିପାରେନି। ଆଉ ସନ୍ଧ୍ୟାବେଳେ ମାମାଙ୍କୁ ଡାକିକି ନେଇକି ଆସେ, ଆଉ କ'ଣ ନବାକୁ ଆସିଲେ।
ତମେ ତ ନିଜେ କହୁଛ, ମୁଁ ତ ନିଜେ ଡରେ ରାତିରେ। କାରଣ ମୁଁ ଏଇ ଯେଉଁ ଘର ହେଇନଥିଲା, ଏପଟେ ପଛପଟା ଫାଙ୍କା ଥିଲା। ଇଏ ଏଠି କ'ଣ କରୁଥିଲା, ଲାଇଟ୍ ଗୋଟେ ଜଳୁଥିଲା ଏଇ ଜାଗାରେ।
ଏବେ ତ କାହିଁ ଲାଇଟ୍ ନାହିଁ କିଛି।
ନା ବା, ଲାଇଟ୍ ନାହିଁ। ମାନେ ରାତିରେ ତ ହଠାତ୍ କିନି ପଳେଇ ଆସିବ, ଗୋଟେ ଖଡ଼ଖାଡ଼ ସାଉଣ୍ଡ ହବ, ନିଜେ ଡରିଯିବ।
ଏ ଯୋଉ ମୁଁ ବା ରାତିରେ କ'ଣ ଗୋଟେ ସେ ପିଣ୍ଡାରେ ବସି କରୁଥିଲି ସେଦିନ, ମାନେ ଗଛରେ କୁଡ଼ାଏ ପକ୍ଷୀ ହେରିକା ଇଏ ହେଉଛନ୍ତି, ମାନେ ବୁଲୁଛନ୍ତି, ବସୁଛନ୍ତି, ପୁଣି ଉଡ଼ି ଯାଉଛନ୍ତି, ଏମିତି ହେଉଛନ୍ତି। ସେ ଯୋଉ ଉଡ଼ିଗଲା ବେଳକୁ ସେ ଚଡ଼ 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 ସାଉଣ୍ଡ ଯୋଉ ହବ, ତ ଡରିଯିବ ଆଗ।
ଏ ଯୋଉ ବାଦୁଡ଼ି ମାନେ। ମୁଁ ବା ଆଗରୁ ଡରୁଥିଲି, କିନ୍ତୁ ଏବେ ମାନେ ଅଭ୍ୟାସ ହେଇଗଲା। ଗୋଟେ ଜିନିଷ ଦେଖିଲେ ନିଜ ଘର ପାଖରେ ତ ଅଛି।
ମାନେ କେତେ ଜଲ୍ଦି ଛୁଟିଟା ଚାଲିଗଲା।
କ'ଣ କରାହବ ତାହେଲେ?
ଆଜି ଗୋଟେ ଦିନ ଚାଲିଗଲେ ପୁଣି କାଲି ଘରୁ ପୁଣି କାଲି ପୁରୀ ଚାଲ।
ସରିଲା, ଚାଲ।
ରଥଯାତ୍ରା ପରଦିନ ଏଗୁଡ଼ା।
ତମର ଭାଗ୍ୟ ସେତିକି, ମାନେ କି ତମେ ବଡ଼ ଦାଣ୍ଡରେ ମାନେ ଯାଉଛ, ଯିବା ଆସିବା କରୁଛ, ମନ୍ଦିର ଯାଉଛ, ଦର୍ଶନ କରୁଛ, ଅବଢ଼ା ଖାଉଛ, ତା ସହିତ ରଥର ତିଆରି ବି ଦେଖୁଛ, ରଥ ଟଣା ହେଲା ବେଳେ ବି ଦେଖୁଛ, ଆଉ ରଥ ଉପରେ ବି ଜଗାକୁ ଦେଖୁଛ। ଆଉ କ'ଣ ଦରକାର ତାଠୁ ବଡ଼? ତାଠୁ ଆଉ କିଛି ଭାଗ୍ୟର ଜିନିଷ ଅଛି?
ଭାଗ୍ୟ ଜିନିଷ ନାହିଁ ଯେ, ଆକ୍ଚୁଆଲି 2 ଦିନ ଛୁଟି ନେଇକି ଆମେ ଘରକୁ ଆସିଥିଲୁ। ହଠାତ୍ କାଲି ଗୋଟେ ଦିନ ତ ଚାହିଁକିନି ପଳେଇଲା, ଜଣା ହିଁ ପଡ଼ିଲାନି। ଆରେ ଛୁଟି କେତେବେଳେ ପଳଉଛି ଘରକୁ ଜଣା ପଡ଼ୁନି। ବାକି ଆଜି ଗୋଟେ ଦିନ ରହିଲା, କାଲି ଛାଡ଼ି ପହରଦିନ ହେଉଛି ରଥଯାତ୍ରା। ତ ସାଙ୍ଗମାନେ, ତ 2 ଦିନ ପାଇଁ ତ ଛୁଟିରେ ଆସିଥିଲୁ, ବର୍ତ୍ତମାନ ଅଲରେଡ଼ି ଗୋଟେ ଦିନ ପଳେଇଲାଣି, ଆଜି ଲାଷ୍ଟ। ମାନେ ହଠାତ୍ କେମିତି କ'ଣ ଘରକୁ ଆସୁଛି, ମାନେ ଦିନ କେମିତି ପଳଉଛି ଆମେ ବି ଜାଣିପାରୁନୁ। କିନ୍ତୁ ଆଉ ଗୋଟେ ମଜା କଥା, ପରଦିନ ରଥଯାତ୍ରା ଆଉ ପୁରୀ ତ ବର୍ତ୍ତମାନ ହୁଲୁସ୍ଥୁଲୁ ହେଉଛି। ତ ଯେହେତୁ ଗାଁକୁ ଆମେ ଆସିଛୁ ଭାରି,
ମାଲିକେ ବାହାରୁଛନ୍ତି ନା ବାହାରକୁ, ତ ଯାହାହେଲେ ହୁଲୁସ୍ଥୁଲ ତ ହବ ପୁରୀ।
ହବ ତ ଏଠି ତ ଯାହା ବି ହେଲା, ପୁରୀ ବି ଯାଉ ଯିବୁ ପହରଦିନ, କାଲି ପଳେଇବୁ। ତ କାଲି ଗଲା ପରେ ପୁରା ରଥଯାତ୍ରା ତ ପୁରା ଆପଣ ଭିଡ଼ିଓଟି ଦେଖନ୍ତୁ, ରଥଯାତ୍ରା ଯାହା ବି କିଛି ହେବ ସବୁ ଆପଣମାନଙ୍କୁ ଦେଖେଇବି। ବାକି ଚାଲ ଏବେ ଯିବା, ଆଉ କ'ଣ ରୋଷେଇ ଫୋଷେଇ କରିବ।
କ'ଣ ଖାଇବ କହୁନ? ସୋୟାବିନ୍ ମନା କରୁଛ, କ'ଣ ଖାଇବ?
ହଁ, କରିଦିଅ, ସୋୟାବିନ୍ କରିଦିଅ, ଖାଇବ। ସାଙ୍ଗମାନେ, ଗୋଟେ ବ୍ୟାଡ୍ ନ୍ୟୁଜ୍, ଯିଏକି ଅଫିସରେ ଏବେ କଲ୍ ଆସିଥିଲା, ତ କାଲି ମର୍ଣ୍ଣିଂରେ ମାନେ ମିଟିଂ ରଖାହେଇଛି, ତ ଯାହାହେଲେ ବି ସକାଳୁ ଯାଇ ପହଞ୍ଚିବାକୁ ପଡ଼ିବ। ତ ସକାଳୁ ଏଠୁ ବାହାରିକି ଗଲେ ତ ପହଞ୍ଚି ପାରିବିନି, କାହିଁକିନା ଯେହେତୁ ସକାଳୁ ଘରୁ ବାହାରିବି ମାନେ ତ ଲେଟ୍ ହେଇଯିବ। ତ ଆଜି ଆମକୁ ଯିବାକୁ ପଡ଼ିବ। ତ ବାକି ଚାଲ, ଗୁଡ଼ିକି ତ ଜଣେଇନି, ଏବେ ଜଣେଇଦେବି। ବାକି ଖାଇ ପିଇକି ବାହାରିକି ଯିବୁ, ଆଉ ଦେଖିକି କେତେଟା ବେଳେ କ'ଣ ବାହାରିକି ଯିବୁ, କାରଣ ଆମକୁ ତ ଏଠି ଲାଗୁଛି ପାଖାପାଖି ଦେଢ଼ ଘଣ୍ଟା ଲାଗୁଛି, ତ ସେଇ ହିସାବରେ ବାହାରିକି ଯିବୁ। ଆଉ ତ ଏପଟେ ଗୁଡ଼ି ତାଙ୍କର ସବୁ କ'ଣ କରୁଛନ୍ତି, ଶାଗ ଭଜା। ଆଉ ଜାଣିଛ ନା ନାଇଁ, କାଲି ଅଫିସରୁ ଯେଉଁ ଫୋନ୍ ଆସିଛି, ଏବେ କାଲି ସକାଳେ ମିଟିଂ ଅଛି ଅଫିସରେ, ଯିବାକୁ ପଡ଼ିବ ଆଜି ରାତିରେ।
କାଲି ଯାଇଥାନ୍ତେ।
କ'ଣ କରିବା, ଫୋନ୍ ତ ଆସିଲା, ଯିବାକୁ ପଡ଼ିବ। କାଲି ସକାଳେ ଯାଇକି ପହଞ୍ଚି ପାରିବାନି, ଏବେ ଯିବାକୁ ପଡ଼ିବ।
ଏବେ ମାନେ କେତେଟା ସୁଦ୍ଧା ଯିବାକୁ ପଡ଼ିବ?
ଆମକୁ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଲାଗୁଛି, ସେଇ ହିସାବରେ ବାହାରିଲେ ହେଇଯିବ ଆଉ।
ହଉ ତାହେଲେ ଆଉ।
ଆଁ?
ଠିକ ଅଛି।
ତମର ତ କାଲି ଡ୍ୟୁଟି ଅଛି ନା କ'ଣ ମନ ଦୁଃଖ ଅଛି ନା ମୁଁ ଏକା ପଳେଇବି?
ଯିବା ଦି ଜଣ ଯାକ।
ବାକି ବୋଉ ତାର ଏଠି ଶାଗ କରୁଛି ଖାଇବା ପାଇଁ। ଓ ବାବା, ବର୍ତ୍ତମାନ ଏବେ ଆମେ ଯିବୁ, କାଲି ସକାଳେ ମିଟିଂ ଅଛି ଅଫିସରେ।
ତୋର?
ହୁଁ। କ'ଣ କରୁଛୁ? ମନ ଦୁଃଖ କରୁଛୁ ନା? ହାଁ?
ଆଉ ଗଲେ ମନ ଦୁଃଖ ହବନି?
ଆଚ୍ଛା, କାଲି ସକାଳେ ମିଟିଂ ଅଛି ସକାଳେ, ମୋତେ ରାତିରୁ ଯାହାହେଲେ ରାତି ଯିବାକୁ ପଡ଼ିବ, କାଲି ସକାଳେ ତ ମୁଁ ଯାଇପାରିବିନି। ରାଗି ରାଗିକି ପଳେଇଲା, ଫସିକି ପଳେଇବି ବା। ଯାହାହେଲେ ତ ବୋଉର ମନ ଦୁଃଖ ହବ, ଆଉ ଗୋଟେ ଦିନ ରହିଥାନ୍ତେ ରାତିରେ ଟିକେ ଦେଖାଯାଉ।
ତ ଏତିକି ସମୟ ପାଇଁ ଆସୁଛେ।
ହୁଁ।
ପୁଣି ଆହୁରି ତା ଦେହରେ ପଳେଇଲେ ତାଙ୍କର ମନ ଦୁଃଖ ହବନି?
ହବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆମେ ଷ୍ଟାର୍ଟ ହେଇଯାଇଛି। ଭାତ, ଡାଲି, ଶାଗ, ସୋୟାବିନ୍ ବଡ଼ି, ଆମ୍ବ। ଆଉ ବର୍ତ୍ତମାନ ଯିବୁ ଭାରି ଖାଇଦେଇକି। ମ୍ୟାଡ଼ାମଙ୍କର ମନ ଦୁଃଖ, ଭାଇ ବୋଉର ବି ମନ ଦୁଃଖ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାହାରିଲୁ ପୁରୀ, ଆଉ ବର୍ଷା ଷ୍ଟାର୍ଟ ବି ହେଇଯାଇଛି, ଦେଖିପାରୁଥିବେ। ମାନେ ନଥିଲା, ଯେମିତି ବାହାରିଲୁ ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଗଲା। ସ୍କୁଟି ତ ମୁଁ ରେଡ଼ି କରିସାରିଲାଣି, ବାକି ଗୁଡ଼ି ବି ସେପଟେ ରେଡ଼ି ହେଉଛନ୍ତି। ବାକି ରେନିକୋଟ୍ ତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ରହିଲୁ କାଲି ଦିନଟା ବର୍ଷା ହେଲାନି, କିନ୍ତୁ ଦେଖୁନାହାନ୍ତି ଆଜି ଯାଉଛି ବର୍ଷାଟା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବାକି ବଡ଼ଦାଣ୍ଡକୁ ଗଲେ ତ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ବାକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି କରିବା। ଆଉ ବୋଉ ତାର ଏଠି ବସିଛି ମନ ଦୁଃଖରେ, ଯେହେତୁ ଆମେ ପଳେଇବୁ। ଓ ଟୁଙ୍ଗୁରି, ଓ ଟୁଙ୍ଗୁରି। ପ୍ୟାକିଂ ସବୁ ହେଇଗଲାଣି, ଟାଇମ୍ ହେଇଗଲାଣି। ଆଉ କ'ଣ କହୁଛୁ? ହଁ, ଆରେ ରଥ ତ ରହିଲା 2 ଦିନ, ଯିବୁ, ବ୍ୟସ୍ତ କାହିଁକି? ପୁରା ଜିଙ୍ଗା ଲାଲା। ହଉ, କାହିଁକି ରେଡ଼ି ହେଇକି ଚାଲ ବାହାରି ଯିବା, ଟାଇମ୍ ଆସିକି ହେଇଗଲାଣି ଅଧିକ। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ରେନିକୋଟ୍ ପିନ୍ଧିକି। ଭାଇ ବୋଉକୁ ଦେଖ, ତା ମନ ଦୁଃଖ ହେଇଯାଉଛି, ଆମେ ଯାଉଛୁ କି ରଥଯାତ୍ରା ତ 2 ଦିନ ରହିଲା, ବାକି ବୋଉ ଯାଇ ପହଞ୍ଚିବ। ଆଉ କ'ଣ କହୁଛୁ, ରେଡ଼ି ତ?
ବାପା ଆଉ ମାମା ଦି ଜଣ ଯାକ ଯିବେ, ମୁଁ କହିଲି ଗଲେ ଦର୍ଶନ କରିବାକୁ ଯିବା ଆଉ।
ହଁ, ଆଉ କ'ଣ ଅସୁବିଧା ଅଛି କି? ତମେ ସ୍କୁଟି ଚଲ, ଲେଟ୍ ହେଉଛି।
ଡେରି।
ତ ବାକି ଲେଟ୍ ହେଇଗଲାଣି, ଆମେ ଯାଉଛୁ, ବାକି ପହଞ୍ଚିଲା ପରେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲି ମୁଁ ପୁରୀରେ। ଆଉ ମାନେ ପୁରୀରେ ମାନେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲାଣି। ଗୋଡ଼ିଙ୍କୁ ରୁମ୍ରେ ଏବେ ଛାଡ଼ିଦେଲି, ତ ମନ୍ଦିର ଆଡ଼େ ଟିକେ ପଳେଇ ଆସିଥିଲି ଦେଖିବା ପାଇଁକା ରଥ କାମ କେମିତି କ'ଣ ଚାଲିଛି। ଆଉ ତ ଗୋଟେ ଦିନ ରହିଲା ରଥଯାତ୍ରା। ଆଉ ଏଠି ଆସି ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ମାନେ ପତାକା ଏବେ ଏକ୍ସଚେଞ୍ଜ କରାହେଉଛି। ଟାଇମ୍ ଏବେ 5:30 ହେଇଗଲାଣି। ତ ସବୁବେଳେ 5ଟାରୁ 5:30 ଭିତରେ ହିଁ ପତାକା ଏକ୍ସଚେଞ୍ଜ କରାହୁଏ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ପତାକା ଏବେ ଏକ୍ସଚେଞ୍ଜ କରାଯାଉଛି। ଏଇଟା ସବୁଦିନ ହିଁ କରାଯାଏ, 5ଟାରୁ 5:30 ଭିତରେ ଆସିକି ହୁଏ। ତ ଆଜି ଯେହେତୁ ଟାଇମିଂରେ ମୁଁ ଆସିଯାଇଛି, ତ ଦେଖନ୍ତୁ ପତାକା ଏବେ ଲାଗୁଛି କେମିତି। ଭାଇ ଆମର ମାନେ ବର୍ଷା ହେଉଛି, ତା ସତ୍ତ୍ୱେ ବି ମାନେ ଚଢ଼ିକି ଏକ୍ସଚେଞ୍ଜ କରୁଛନ୍ତି ପତାକା। ଜୟ ଜଗନ୍ନାଥ। ସ୍ୱୟଂ ହନୁମାନ ଆସିଯାଇଛନ୍ତି।
ଏହାପରେ ମହାପ୍ରଭୁଙ୍କର ପରବର୍ତ୍ତୀ ନୀତିମାନ ଅନୁଷ୍ଠିତ ହେବ।
ଏପଟେ ଭାଇଙ୍କର ଆଲବମ୍ ସୁଟିଂ ଚାଲିଛି, ଓଡ଼ିଆ ଆଲବମ୍। ପୁରା ଧୂଆଁ ହେଇଯାଉଛି ଇଏ ଭାଇ।